ଜି ଉଦୟଗିରି ଡାକ୍ତରଖାନାରେ ଉତ୍ତେଜନା। ଡାକ୍ତର ନଥିବାରୁ ବୃଦ୍ଧାଙ୍କର ମୃତ୍ୟୁ ଏବଂ ମୃତ୍ୟୁ ପରେ ମହାପ୍ରୟାଣ ଗାଡ଼ି ନ ଦେବାରୁ ଉତ୍ତେଜନା। ହସ୍ପିଟାଲ ପକ୍ଷରୁ ମହାପ୍ରୟାଣ ଗାଡ଼ି ନ ଦେବାରୁ ମୃତଦେହକୁ ବାଇକ୍ରେ ନେଉଥିଲେ ପରିବାର ଲୋକେ। ତେବେ ଖବର ସଂଗ୍ରହ ପାଇଁ ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଗଲା ପରେ ବାଇକ୍ରେ ମୃତଦେହ ନେବାକୁ ବାରଣ କରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ, ଯାହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି। ଜି ଉଦୟଗିରିର ଘଟଣା ଏବଂ ମୃତଦେହକୁ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଗଲା ପରେ ମହାପ୍ରୟାଣ ଗାଡ଼ି ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଦେଲେ ନାହିଁ। ତେଣୁ ବାଧ୍ୟ ହୋଇ ବାଇକ୍ରେ ମୃତଦେହ ନେବାକୁ ଚେଷ୍ଟା କଲାବେଳେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଯାଇଥିଲେ ଏବଂ ଏ ଘଟଣାକୁ ନେଇକି ହସ୍ପିଟାଲ କର୍ତ୍ତୃପକ୍ଷ ମନା କରିଲେ ଏବଂ ସାଙ୍ଗେ ସାଙ୍ଗେ ମହାପ୍ରୟାଣ ଗାଡ଼ି ଦେବାକୁ ମଧ୍ୟ କହିଲେ। କିନ୍ତୁ ଏସବୁର କାରଣ ଯେ ପୂର୍ବରୁ କାହିଁକି ମହାପ୍ରୟାଣ ଗାଡ଼ି ମିଳୁନଥିଲା ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖିବା ପରେ ଡାକ୍ତରଖାନା କର୍ତ୍ତୃପକ୍ଷ କେମିତି ଦେଲେ ମହାପ୍ରୟାଣ ଗାଡ଼ି ଦେବା କଥା କୁହାଗଲା, ଏକୁ ନେଇକି ଉତ୍ତେଜନା ଦେଖାଦେଇଛି। ପରିବାର ଲୋକେ ଏଟାକୁ ନେଇକି ନିଶ୍ଚିତରେ ଅଭିଯୋଗ ଉଠେଇଛନ୍ତି। ଡାକ୍ତରଖାନାରେ ଏହି ଘଟଣାକୁ ନେଇକି ଉତ୍ତେଜନା ଦେଖାଦେଇଛି।